ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢେଇବି। ଆର କ୍ଲାସରେ କଣ ପଢେଇଥିଲି ମନେ ଅଛି? କାହାରି କ୍ଷତି କର ନାହିଁ ପଢା ହେଇଥିଲା। ଆଜି ମୁଁ ପଢେଇବି ନନ୍ଦନ୍ଦ। ନନ୍ଦନ୍ଦ ପଢେଇବା। ଖାତା ବାହାର କରିବା। ସିରକୁ ପକେଇବା ଖାତାରେ। ନନ୍ଦନ୍ଦ ପିଲେ, ନନ୍ଦନ୍ଦ କିପରି ହୁଏ? ନନ୍ଦନ୍ଦ କିପରି ହୁଏ? ନରେ ହଳନ୍ତ ଯୁକ୍ତ ଦ ସମାନେ ନନ୍ଦନ୍ଦ। ବୁଝିହେଲା? ଦେଖ, ନରେ ହଳନ୍ତ ଦେଇଛି, ଯୁକ୍ତ ଦ ସମାନେ ନନ୍ଦନ୍ଦ। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ କହୁନି ନନ୍ଦନ୍ଦ, ଏଇ ନ ଆଉ ଦ କୁ ଉଚ୍ଚାରଣ କଲେ ନନ୍ଦନ୍ଦ ହଉଛି। ନରେ ହଳନ୍ତ ଯୁକ୍ତ ଦ ସମାନେ ନନ୍ଦନ୍ଦ ହେଇଗଲା। ନନ୍ଦନ୍ଦ ଜାଣିଲେ। ଆମେ ସେଇ ନନ୍ଦନ୍ଦର କିଛି ଗୋଟେ ଶବ୍ଦ ଲେଖିବା। ଲେଖିବା ମନ୍ଦ। ମନ୍ଦ ବନାନ କେମିତି କରିବା? ମ ନନ୍ଦନ୍ଦ। ବୁଝିଲା? ନରେ ହଳାନ୍ତ ଯୁକ୍ତ ଦ ସମାନ ନନ୍ଦନ୍ଦ ହେଇଛି। ସେଇ ନନ୍ଦନ୍ଦ ଏଠି ଲେଖା ହେଇଛି। ଆମେ ଯେତେବେଳେ ନନ୍ଦନ୍ଦ ବନାନ କରିବା, ଏଇ ନନ୍ଦ କୁ ଉଚ୍ଚାରଣ କରିକି ନନ୍ଦନ୍ଦ ହେଇଛି, ତେଣୁକରି ନନ୍ଦନ୍ଦ ହେଲା। ନନ୍ଦନ୍ଦ କେମିତି ହେଇଛି? ନରେ ହଳାନ୍ତ ଯୁକ୍ତ ଦ ସମାନ ନନ୍ଦନ୍ଦ। ସେଇପରି ମନ୍ଦ ବନାନ କରିବା, ମ ନନ୍ଦନ୍ଦ। ସେମିତି ଆଉ ଗୋଟେ ଶବ୍ଦ ଲେଖିବା, କନ୍ଦା। କନ୍ଦା, କ ନନ୍ଦନ୍ଦ ମାତ୍ରା ଦେଇ ଦେଇଛି ଆକାରେ କନ୍ଦା, କ ନନ୍ଦନ୍ଦ ଆକାରେ ଦା, କନ୍ଦା। ସେହିପରି ଆଉ ଗୋଟେ ଲେଖିବା ବନ୍ଦନା। ସେମିତି ବର୍ଣ୍ଣନା କରିବା, ବ ନନ୍ଦନ୍ଦ ନରେ ଆକାରେ ନା, ବନ୍ଦନା। ଆଉ ଗୋଟେ ଲେଖିବା କନ୍ଦମୂଳ। ବନାନ କରିକି ଲେଖୁଥିବ। କ ନନ୍ଦନ୍ଦ ମରେ ଦୀର୍ଘକାର ଳ, କନ୍ଦମୂଳ। ଆଉ ଗୋଟେ ଲେଖିବା ଆଦି କନ୍ଦ। ଆଦି କନ୍ଦ କେମିତି କରି ବନାନ କରିବା? ଆ ଦର ସେ ଦି କ ନନ୍ଦନ୍ଦ। ସେହିପରି ଆଉ ଗୋଟେ ଶବ୍ଦ ଦେଖିବା ଆନନ୍ଦିତ। ଆ ନ ନନ୍ଦନ୍ଦରେ ହସେଇ ଦି ତ, ଆନନ୍ଦିତ। ଆଉ ଗୋଟେ ଲେଖିବା ବନ୍ଦୀ ଶାଳା। ବ ନନ୍ଦନ୍ଦରେ ହସେଇ ଦି ତାଲବେଶ ଆକାରରେ ଶାଳ ଆକାରେ ହେଲା। ପିଲାମାନେ, ଯେତେବେଳେ ତମେ ପଢିବ, ବନାନ କରିକି ପଢିବ, ତେବେ ମନେ ରହିବ। ଲେଖିଦେଲେ। ତାପରେ ଆସିବା ବିଷୟଟି ପଢିବା। ସମସ୍ତେ ବହି ଦେଖ। ଦେଖ, ଚନ୍ଦନର ମା ମନ୍ଦାକିନୀ ପୁରୀ ଚନ୍ଦନପୁରରେ ରହନ୍ତି। ଚନ୍ଦନର ମା, ଜଣଙ୍କର ନାମ ଚନ୍ଦନ, ତାଙ୍କର ମା ଥିଲେ କିଏ? ମନ୍ଦାକିନୀ। ସେ କେଉଁଠି ରୁହନ୍ତି? ସେ ପୁରୀ ଚନ୍ଦନପୁରରେ ରହନ୍ତି। ପୁରୀର ଚନ୍ଦନପୁର ଗୋଟେ ଜାଗା ଅଛି ପୁରୀରେ, ସେଇଠାରେ ସେ ରୁହନ୍ତି। ଥରେ ସେ ଜରୁରୀ କାମରେ କେନ୍ଦୁଝର ଯାଇଥିଲେ। ଜରୁରୀ କାମ, ଥରେ ସେ ଜରୁରୀ କାମ କଣ, ବହୁତ ଦରକାରୀ କାମରେ ସେ କେନ୍ଦୁଝର ଯାଇଥିଲେ। ଫେରିବା ବେଳକୁ ରାତି ହୋଇଗଲା। ପିଲାମାନେ, ତମେ ସବୁ କୁଆଡେ ଯାଇଥିବ ଯଦି ଦୂର ସ୍ଥାନକୁ, ବେଳେ ବେଳେ ଫେରିଲା ବେଳକୁ ରାତି ହେଇଯାଇନି? ସେମିତି ତାଙ୍କର ରାତି ହୋଇଗଲା। କଣ ଜରୁରୀ କାମରେ ଯୋଉ ଯାଇଥିଲେ, ଫେରିଲା ବେଳକୁ ରାତି ହୋଇଗଲା। ବାଟରେ ମା ତାରିଣୀଙ୍କ ମନ୍ଦିର। ସମୟ ଅଭାବରୁ ସେ ତାରିଣୀ ମନ୍ଦିର ଯାଇପାରିଲେ ନାହିଁ। ସେ ଯୋଉ ରାସ୍ତାରେ ଯାଉଥିଲେ, ସେଇ ରାସ୍ତା ବାଟ ଦେଇ ଗୋଟେ ତାରିଣୀ ମନ୍ଦିର ଥିଲା। ସେ କଣ ହେଲା, ସମୟ ଅଭାବରୁ ଆଉ ସେ ତାରିଣୀ ମନ୍ଦିରକୁ ଯାଇପାରିଲେ ନାହିଁ। ମନ କଥା ମନରେ ରଖି ଘରକୁ ଆସିଲେ। କଣ ତାଙ୍କର ଇଚ୍ଛା ଥିଲା ସେ ଟିକେ ତାରିଣୀ ମନ୍ଦିର ଯାଇଥାନ୍ତେ, ଠାକୁରଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ ସମୟ ହେଲା ନାହିଁ, ରାତି ହୋଇଗଲା ବୋଲି ସେ ଘରକୁ ଫେରି ଆସିଲେ। ଦିନେ ସେ ପୁରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ତାପରେ ଆଉ ଦିନର କଥା, ସେ ଦିନେ ପୁରୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ସେଠାରେ ଗୋଟିଏ ଛୋଟ ପିଲାକୁ ଏକୁଟିଆ କାନ୍ଦୁଥିବାର ଦେଖିଲେ। ସେ କଣ ହେଲା, ସେଇ ପୁରୀ ମନ୍ଦିରରେ ସେ ଗୋଟେ ଛୋଟ ପିଲାଟେ, ସିଏ କଣ କାନ୍ଦୁଛି ବସି ସିଏ ଦେଖିଲେ। ତା ପାଖକୁ ଆସି ତାର ନାଁ ପଚାରିଲେ। ଛୋଟ ପିଲାଟି କାନ୍ଦୁଛି।
ତା ନାଁ ଆନନ୍ଦ ଓ ବାପାଙ୍କ ନାଁ ନନ୍ଦକିଶୋର ବୋଲି ପିଲାଟି କହିଲା। ସେ ତାଙ୍କ ନାଁ କଣ କହିଲେ ନା ତା ପିଲାଟିର ନାଁ ଆନନ୍ଦ ଓ ତାଙ୍କ ବାପାଙ୍କ ନାଁ ନନ୍ଦକିଶୋର ବୋଲି ପିଲାଟି କହିଲା। ତାଙ୍କ ଘର କେନ୍ଦୁଝର ଆନନ୍ଦପୁରରେ। ସେ ପିଲାଟିର ଘର କେଉଁଠି? କେନ୍ଦୁଝରର ଆନନ୍ଦପୁରରେ। ସେ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲା। ସିଏ କଣ ତାଙ୍କ ବାପାଙ୍କ ସହିତ ପୁରୀ ବୁଲିବାକୁ ଆସିଥିଲା। ଭିଡ଼ ଥିବାରୁ ବାପାଙ୍କ ଠାରୁ ସେ ଅଲଗା ହୋଇଗଲା। ପୁରୀ ମନ୍ଦିରରେ ଦେଖିଛ ବହୁତ ଭିଡ଼ ହୋଇଥାଏ, ହେଲା। ସେ କଣ ଭିଡ଼ ହୋଇଥିବାରୁ ସେ ଅଲଗା ହୋଇଗଲା। ମନ୍ଦାକିନୀ ପିଲାଟିକୁ ଧରି ପୋଲିସର ଜିମା ଦେଇଦେଲା। ମନ୍ଦାକିନୀ ଦେଖୁଥିଲା ପିଲାଟି କାନ୍ଦୁଛି, ସେ ବି ପରିଚୟ ଦେଲା, ମୋ ବାପା ନାଁ ଏଇଆ, ମୋ ନାଁ ଏଇଆ। ଆଉ ସେ କଣ କଲା? ମନ୍ଦାକିନୀ ସେ ପିଲାଟିକୁ ଧରି ପୋଲିସର ଜିମା ଦେଇଦେଲା। କିଛି ସମୟ ପରେ ଲୋକଟିଏ କାହାକୁ ଖୋଜି ଖୋଜି ପୋଲିସ ନିକଟରେ ପହଞ୍ଚିଲା। କିଛି ସମୟ ପରେ କଣ ଲୋକଟିଏ କାହାକୁ ଖୋଜି ଖୋଜି ପୋଲିସ ନିକଟରେ ପହଞ୍ଚିଲା। ମନ୍ଦାକିନୀ ଅପେକ୍ଷା କରିଥିଲେ, ହେଲା। ସେ ଲୋକଟି ଯେତେବେଳେ ଆସିଛି, ମନ୍ଦାକିନୀ ଅପେକ୍ଷା କରିଥିଲା। ଲୋକଟି ତାର ନାଁ ନନ୍ଦକିଶୋର ବୋଲି କହିଲା, ହେଲା। ସିଏ ତା ପିଲାକୁ ଖୋଜୁଛି, ତା ଛୁଆ ହଜି ଯାଇଛି, ତେଣୁକରି ସିଏ ବି ଖୋଜୁଥିଲା। ଖୋଜି ଖୋଜି ଯେମିତି ଆସିକି ନିଜର ପରିଚୟ ଦେଲା ଯେ ମୁଁ ନନ୍ଦକିଶୋର। ଆନନ୍ଦ ତା ବାପାକୁ ଦେଖି ଖୁବ କାନ୍ଦିଲା, ହେଲା। ଯେତେବେଳେ ସେ ହଜିଯାଇଥିଲେ, ତା ବାପାଙ୍କୁ ପାଉନଥିଲେ, ଯେ ଭିଡ଼ରେ ରହିଥିଲେ, ତେଣୁକରି ସେ ତା ବାପାକୁ ଯେତେବେଳେ ଦେଖିଲେ କାନ୍ଦି ପକେଇଲା, ହେଲା। କେତେବେଳେ ଯେ ସେ ହଜି ଯାଇଥିଲା, ଏକୁଟିଆ ଅବସ୍ଥାରେ ଭାବୁନଥିବ ମୁଁ ହଜି ଯାଇଛି, ମୁଁ ଆଉ ପାଇବିନି ବାପାଙ୍କୁ, ମନେ ମନେ ସେ ନିଶ୍ଚିତ ଭାବିଥିବ। ତେଣୁ ଯେମିତି ତା ବାପାକୁ ସେ ଦେଖିଥିଲା, କଣ କଲା? କାନ୍ଦି ପକାଇଲା। ମନ୍ଦାକିନୀ ମାଉସୀ ତାକୁ ସେଠାକୁ ଆଣିଥିବାର ସେ କହିଲା, ହେଲା। ପିଲାଟିକୁ ଯିଏ ପାଇଥିଲେ କିଏ? ସେ ହେଲେ ମନ୍ଦାକିନୀ। ମନ୍ଦାକିନୀ କଣ ସେ କହିଲା, ପିଲାଟି ତା ବାପାକୁ କହିଲା ଯେ ମତେ ମନ୍ଦାକିନୀ ମାଉସୀ ଏଠାକୁ ଆଣିଥିଲେ। ନନ୍ଦକିଶୋର ଘଟଗାଁର ଶିକ୍ଷକତା କରନ୍ତି। ସେ ଯୋଉ ନନ୍ଦକିଶୋର, ସେ ପିଲାଟିର ବାପା ଯିଏ, ସେ କଣ କରନ୍ତି? ଶିକ୍ଷକତା କରନ୍ତି ବା କଣ ଗୋଟେ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି ବା ପାଠ ପଢା ଶିକ୍ଷକ ଜାଣିଥିବ, ପାଠ ପଢାନ୍ତି। ତାଙ୍କ ବାପା ଜଣେ ଶିକ୍ଷକ ଥିଲେ। ସେ ମନ୍ଦାକିନୀକୁ ସାଧୁବାଦ ଜଣାଇ ତାଙ୍କ ଘରକୁ ବୁଲି ଯିବାକୁ ଅନୁରୋଧ କଲେ। ସେ ମନ୍ଦାକିନୀ ତାଙ୍କ ପିଲାକୁ ପାଇଥିଲେ, ତାଙ୍କ ପୁଅକୁ, ତେଣୁକରି ସେ ମନ୍ଦାକିନୀକୁ ସାଧୁବାଦ ଜଣାଇ ବା ଆଶୀର୍ବାଦ ଜଣାଇ ତାଙ୍କ ଘରକୁ ବୁଲି ଯିବାକୁ ଅନୁରୋଧ କଲେ, ହେଲା। ସେ ଏତେ ଖୁସି ହେଇଗଲେ, ତାଙ୍କୁ ଆଶୀର୍ବାଦ ଦେଇ କଣ କହିଲେ? କହିଲେ ଯେ ତମେ ଆମ ଘରକୁ ବୁଲିବାକୁ ଯିବ। ଖରା ଛୁଟିରେ ମନ୍ଦାକିନୀ ପୁଅ ଚନ୍ଦନ ସହିତ ନନ୍ଦକିଶୋରଙ୍କ ଘରକୁ ବୁଲି ଗଲେ। ଯେମିତି ଖରା ଦିନ ଆସିଗଲା, ସେ କଣ କଲେ? ମନ୍ଦାକିନୀ ପୁଅ ଚନ୍ଦନ ସହିତ ନନ୍ଦକିଶୋର ଘରକୁ ବୁଲିବାକୁ ଗଲେ। ନନ୍ଦକିଶୋର କହିଥିଲେ ତ ଆମ ଘରକୁ ଯିବା ପାଇଁ ଅନୁରୋଧ କରିଥିଲେ, ତେଣୁକରି କଣ ହେଲା? ଖରା ଛୁଟିରେ ମନ୍ଦାକିନୀ ତା ପୁଅ ନନ୍ଦକିଶୋର ସହିତ ତାଙ୍କ ଘରକୁ ବୁଲିବାକୁ ଗଲେ। ତାରିଣୀ ମାଙ୍କ ମନ୍ଦିର ପୂଜା କରି ଆନନ୍ଦରେ ଘରକୁ ଫେରିଲେ। ସେ ସେଥିରେ ତାରିଣୀ ମା ମନ୍ଦିରକୁ ଯାଇପାରିନଥିଲେ, ରାତି ହେଇଯାଇଥିଲା, ଘରକୁ ଫେରି ଆସିଥିଲେ। ତେଣୁ ଏଇଥରିକ ଯାଇ ସେ କଣ କଲେ? ତାରିଣୀ ମନ୍ଦିର ପୂଜା କରି ଆନନ୍ଦରେ ଘରକୁ ଫେରିଲେ। ହେଲେ ତା ତଳେ ଦେଖ ଗୋଟେ ଗୀତ ଅଛି, ସପୁରୀ ଗଛର କନ୍ଦା କରନା କାହାର ନିନ୍ଦା, ହେଲା। ସପୁରୀ ଗଛର କନ୍ଦା କାହାର କରନା ନିନ୍ଦା। କେନ୍ଦୁଝରରେ ରହନ୍ତି ଅଜା, ଆନନ୍ଦପୁରରେ ଆଈ। ଟେଲିଫୋନରେ ଅଜା କହୁଛନ୍ତି ଆଈକୁ ଯିବାକୁ ପାଇଁ। ସିନ୍ଦୁର ଆଉ ମନ୍ଦାର ନେଇ ମା ମଙ୍ଗଳାକୁ ପୂଜିବା ପାଇଁ। ହେଲେ ଶୁଣିଲେ ଗୀତ, ଆକୁ ଭଲ ଭାବରେ ମାଙ୍କ ପାଖରେ ଦୁଇଥର ପଢିବ, ହେଲା, ମନେ ରଖିବ। ଏବେ CW ଲେଖିବା। ଦେଖିବା CW। ଦେଖ, ନନ୍ଦକିଶୋରଙ୍କ ଘର କେଉଁଠାରେ? ଦେଖିବା ନନ୍ଦକିଶୋରଙ୍କ ଘର। ଘର କେଉଁଠାରେ ନା ଘଟ ଗାଁରେ। ଘଟଗାଁରେ।
ମନ୍ଦାକିନୀ କେଉଁ ମନ୍ଦିର ପୂଜା କରିବାକୁ ଯାଇଥିଲେ? ଦିନେ ମନ୍ଦାକିନୀ କେଉଁ ମନ୍ଦିର ପୂଜା କରିବାକୁ ଯାଇଥିଲେ? ଲେଖିବା। ଦିନେ ମନ୍ଦାକିନୀ ପୁରୀ ମନ୍ଦିର ପୂଜା କରିବାକୁ ଯାଇଥିଲେ। ତାପରେ ଲେଖି ସାରିଲ, 3 ନମ୍ବର ଲେଖିବା। 3 ନମ୍ବର, ଆନନ୍ଦର ବାପାଙ୍କ ନାମ କଣ? ଆନନ୍ଦର ବାପାଙ୍କ ନାମ କଣ? ଲେଖିବା। ଆନନ୍ଦର ବାପାଙ୍କ ନାମ ନନ୍ଦ କିଶୋର। ଆନନ୍ଦର ବାପାଙ୍କ ନାମ କଣ? ନନ୍ଦ କିଶୋର। ତାପରେ ଲେଖିବା ମନ୍ଦାକିନୀ ମନ୍ଦାକିନୀ ପିଲାଟିକୁ ଧରି କାହା ଜିମା ଦେଲେ? ଲେଖିବା ମନ୍ଦାକିନୀ ପିଲାଟିକୁ ଧରି ପୋଲିସ ଜିମା ଦେଲେ। ଲେଖିଲେ। ତାପରେ ବହି ପାଠକୁ ଆସିବା। ଦେଖ, ବହି ପାଠରେ 9 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଚନ୍ଦନର ମାଙ୍କ ନାମ କଣ? ସେ କେଉଁଠାରେ ରୁହନ୍ତି? 1 ନମ୍ବର ଦେଖ ତାହେଲେ ଚନ୍ଦନର ମାଙ୍କ ନାମ କଣ ଥିଲା? ସେ କେଉଁଠାରେ ରୁହନ୍ତି? ନା ଚନ୍ଦନର ମା ମନ୍ଦାକିନୀ, ସେ ପୁରୀର ଚନ୍ଦନପୁରରେ ରହନ୍ତି। 6 ନମ୍ବର ଦେଇଛି, କେନ୍ଦୁଝର ଯିବା ବେଳେ ସେ କଣ ମନା କରିଥିଲେ? କେନ୍ଦୁଝର ଯିବା ବେଳେ ସେ ବାଟରେ ମା ତାରିଣୀଙ୍କ ମନ୍ଦିର ଯିବା ପାଇଁ ମନ କରିଥିଲେ। ତାପରେ ଗ ନମ୍ବର ଦେଇଛି, ପୁରୀ ମନ୍ଦିର ପୂଜା କରିବା ବେଳେ ସେ କଣ ଦେଖିଲେ? ଦେଖିବା, ପୁରୀ ମନ୍ଦିର ପୂଜା କରିବା ବେଳେ ସେ ଗୋଟିଏ ଛୋଟ ପିଲାକୁ କଣ ଏକୁଟିଆ କାନ୍ଦୁଥିବାର ଦେଖିଲେ। ଆନନ୍ଦର ବାପାଙ୍କ ନାମ କଣ ଥିଲା? ଦେଖିବା, ଆନନ୍ଦର ବାପାଙ୍କ ନାମ ନନ୍ଦକିଶୋର ଥିଲା। ସରିଗଲା ଗ ନମ୍ବର ଯାଏ। ତାପରେ 2 ନମ୍ବରକୁ ଆସିବା। 2 ନମ୍ବର ଦେଇଛି, ତଳ ଅକ୍ଷର ଗୁଡ଼ିକୁ ଏପଟ ସେପଟ ହୋଇଯାଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ଦେଖ, ରକ ମୁନ୍ଦ କନ୍ଦ ମୂଳ ଲେଖିଦେବା। ସେ ଘର ଭିତରେ ରଜ ତୁଙ୍ଗେ ତୁ ରଜ ଦୁକେ କଣ ହବ? କେନ୍ଦୁଝର। ତାପରେ କଆ ଦଣ୍ଡି କଣ ହବ? ଆଦି କନ୍ଦ। କିରଣ ସନ୍ଦ କଣ ହବ? ନନ୍ଦ କିଶୋର। ସରିଗଲା। 3 ନମ୍ବରକୁ ଆସିବା। ଛବି ଦେଖି ନାମ ଲେଖ। ଗୋଟେ ଗୋଟେ ଚିତ୍ର ଦେଇଛି, ଗୋଟେ ଘର ଦେଇଛି, ତା ଭିତରେ ଆମେ ସେଇ ଚିତ୍ରର ନାମ ଲେଖିବା। ଆଗ ଦେଖ, ଲେଖିବା ମନ୍ଦାର ଫୁଲ, ତାପରେ ଅଛି ଜନ୍ଦା, ତାପରେ ମନ୍ଦିର। ସରିଗଲା 3 ନମ୍ବର। 4 ନମ୍ବରକୁ ଆସିବା। ଆସ ଆଗ ପଢିବା, ତାପରେ ସେଗୁଡ଼ିକ ଦେଖି ଭଲ ଅକ୍ଷରରେ ଲେଖିବା। ବୁଝିହେଲା? ତାକୁ ତୁମେ କଣ କରିବ? ଆଗ ପଢିବ, ତାପରେ କଣ କରିବ? ଅକ୍ଷର ସୁନ୍ଦର କରି ତାକୁ ଖାତାରେ ଲେଖିଦବ। ବୁଝିହେଲା? ଏସବୁ ଲେଖିଦବା। ଖାତାରେ ଏଠି ପକେଇବା। ଲେଖିବା। ଲେଖିବା ସାହିତ୍ୟ ବହିର ନନ୍ଦ ବିଷୟର ପ୍ରଶ୍ନ ଉତ୍ତର ବହିରେ କର।